ପ୍ରଭାତ ପିଲାମାନେ, ଶ୍ରେଣୀ-ତୃତୀୟର ସଂସ୍କୃତ ପଢିବା ନବମ ପାଠ। କିମ୍ ଆମ୍ ନ। କିମ୍ ମାନେ କଣ? ପିଲେ ସିଡର ପକେଇଦବ ଖାତାରେ। ନବମ ପାଠ ଉପରେ ଲେଖିଲେ। କିମ୍ ମାନେ କଣ? କିମ୍ ମାନେ କଣ, ଆମ୍ ମାନେ ହଁ, ନ ମାନେ ନା। ଆମ 1 ନମ୍ବର ଦେଇଛି କଣ ନା କିମ୍ ଏସହ ଗଣେଶଃ। କି ମାନେ କଣ, କମା ଦେଇଦେଲେ। ଏସହ ମାନେ ଏହା, ଗଣେଶ। କଣ ଏହା ଗଣେଶ କି? 2 ନମ୍ବର ଆମ୍। ଆମ୍ ମାନେ ହଁ, ହଁ। ଏସହ, ଏସହ ମାନେ ଏହା, ଗଣେଶଃ। ଆମ୍ ମାନେ ହଁ, ଏହା ଗଣେଶ। ଲେଖିଦେଲ ପିଲେ? ଲିଭେଇ। ତାପରେ ଏପଟକୁ ଆସିବା। ଦେଇଛି 2 ନମ୍ବର ଚିତ୍ରରେ କଣ ଦେଇଛି? ଗୋଟେ କୁକୁରର ଚିତ୍ର ଦେଇଛି। ଆମକୁ ଦେଇଛି କଣ ନା କିମ୍ ଏସହ ଶଶକଃ। କଣ ଏହା ଶଶକ ମାନେ ଠେକୁଆ। କଣ ଏହା ଠେକୁଆ ଅଟେ କି? ନ, ନ ମାନେ ନା। ଏସହ କୁକୁରଃ। ଏସହ ମାନେ ଏହା କୁକୁର। କିମ୍ ଏସହ ଶଶକଃ। କଣ ଏହା ଠେକୁଆ ଅଟେ କି? ନ, ଏସହ କୁକୁରଃ। ନା, ଏହା କୁକୁର। ତାପରକୁ ଆସିବା। ଦେଖ, ଦେଇଛି କିମ୍ ଏସହ ଛାତ୍ରଃ। କଣ ଏହା ଛାତ୍ର ଅଟେ କି? ଆମ୍, ଆମ୍ ମାନେ ହଁ, ହଁ। ଏସହ ଛାତ୍ର, ହଁ ଏହା ଛାତ୍ର ଅଟେ। କିମ୍ ଏସହ ଛାତ୍ରଃ। କଣ ଏହା ଛାତ୍ର ଅଟେ କି? ଆମ୍। ଏସହ ଛାତ୍ରଃ। ହଁ, ଏହା ଛାତ୍ର। ଲେଖିଲ ପିଲେ? ଲିଭେଇଲି।
ଅଟେ କି? ନ। ଏତତ୍ ଫଳମ୍। ନ ମାନେ ନା, ଏତତ୍ ମାନେ ଏହା, ଫଳ ନା ଏହା ଫଳ। କିମ୍ ଏଷଃ ଗଜଃ? କିମ୍ ଏଷଃ ଗଜଃ? କଣ, କିମ୍ ମାନେ କଣ, ଏହା ହାତୀ ଅଟେ କି? କଣ ଏହା ହାତୀ ଅଟେ କି? ଆମ୍। ଏଷଃ ଗଜଃ। ହଁ, ଏହା ହାତୀ ଅଟେ। ହଁ, ଏହା ଅଟେ। ଲେଖିଲ? କିମ୍ ଏତତ୍ ପୁଷ୍ପମ୍? କିମ୍ ଏତତ୍ ପୁଷ୍ପମ୍? କଣ ଏହା ଫୁଲ ଅଟେ କି? ଆମ୍। ଆମ୍, ଏତତ୍ ପୁଷ୍ପମ୍। ହଁ, ଏହା ଫୁଲ ଅଟେ। 13 ନମ୍ବର ଦେଖିବ। କିମ୍ ଏତେ ବାଳିକେ? କିମ୍ ମାନେ କଣ, ଏତେ ମାନେ କଣ ନା ଏମାନେ, ଏତେ ମାନେ ଏ ଦୁଇ ଜଣ, ଏତେ ମାନେ କଣ ଏ ଦୁଇ ଜଣ। କଣ ଏ ଦୁଇ ଜଣ ବାଳିକା ଅଟେ କି? କଣ ଏ ଦୁଇ ଜଣ ବାଳିକା ଅଟେ କି? ଆମ୍ ଏତେ ବାଳିକେ। ଆମ୍ ଏତେ ବାଳିକେ। ହଁ, ଏ ଦୁଇ ଜଣ ବାଳିକା। ଲେଖିଦେଲ ପିଲେ? ଲିଭେଇଲି। ଏ ଷ୍ଟପ୍ ପକେଇବା। ଏ ଷ୍ଟପ୍ ପକେଇବା। ନବମ ପାଠଟିକୁ ଭଲ ଭାବରେ ପଢି